ଲୁଟ୍ ପାଇଁ ଗୁଳିମାଡ଼। ଗରାଖ ହୋଇ ପଶିଲେ, ଲୁଟିବାକୁ ଗୁଳିମାଡ଼ କଲେ। ଗୁଳିମାଡ଼ରେ ଦୁଇ ମୃତ। ଯାଜପୁର ପାଣିକୋଇଲିରେ ଚାଞ୍ଚଲ୍ୟ। ପାଣିକୋଇଲି ଛକରେ ଥିବା ଏକ ସୁନା ଅଳଙ୍କାର ଦୋକାନରେ ସଶସ୍ତ୍ର ଡକାୟତି ଉଦ୍ୟମ। 6 ଜଣ ଡକାୟତ ବନ୍ଧୁକ ସହିତ ସୁନା ଦୋକାନରେ ପଶିଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ଦୋକାନ କର୍ମଚାରୀମାନେ ସଟର ଅଧା ବନ୍ଦ କରିଥିବା ବେଳେ ଡକାୟତମାନେ ପଶିଥିଲେ। ଏହାକୁ ପ୍ରତିରୋଧ କରିଥିଲେ ଦୋକାନ କର୍ମଚାରୀ। ପାଖ ଦୋକାନୀମାନେ ଡକାୟତକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ହଠାତ୍ ଡକାୟତମାନେ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଦୋକାନ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଡକାୟତକୁ କାବୁ କରିବାକୁ ଯାଇ ଅନ୍ୟ ଜଣେ ଆହତ ହୋଇଥିଲେ। ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଡକାୟତକୁ କାବୁ କରି ସ୍ଥାନୀୟ ଲୋକେ ପ୍ରବଳ ମାଡ଼ ମାରିଥିଲେ। ଅନ୍ୟ ଚାରି ଜଣ ଫେରାର ହୋଇଯାଇଛନ୍ତି। ରାସ୍ତାରେ ବନ୍ଧୁକ ଓ ଗୁଳି ପଡ଼ି ରହିଥିବା ଦେଖାଯାଇଥିଲା।
ମୁଁ ଆକ୍ଚୁଆଲି ଯାଜପୁର ରୋଡ଼ରୁ ଘରକୁ ଫେରୁଥିବା ସମୟରେ ପଣ୍ଡା ଅଳଙ୍କାର ଫ୍ରଣ୍ଟରେ ବନ୍ଧୁକର ସାଉଣ୍ଡ ଶୁଭିଲା, ଢୋଢାକି ଦୁଇଟା ଶୁଭିଲା। ତାପରେ ଏଠି ଭିଡ଼ାଭିଡ଼ି ଯେମିତି ହେଲା, ମୁଁ ଜଷ୍ଟ ସେଠି ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ଆଗକୁ ଟିକେ ଯାଇଛି, ଜଣେ ଦୁର୍ବୃତ୍ତ ଦୌଡ଼ିକି ଆସିଲେ, ମୋତେ ଫାୟାରିଂ କଲେ। ସେ ଗୁଳିଟା ବାଜିଲା ମୋ ଗାଡ଼ିରେ। ସାଙ୍ଗେ ସାଙ୍ଗେ ମୋତେ ଖରାପ ଲାଙ୍ଗୁଏଜରେ ୟୁଜ୍ କରିକି କହିଲେ, "ଉତର, ଉତର, ଉତର।" ତାର ବାଇକ୍ଟା ଧରିକି ମୋର ସେ ନେଇକି ପଳେଇଲେ। ପଛରେ ଜାଣିବାକୁ ପାଇଲେ ଏଇଟା ଆକ୍ଚୁଆଲି ଲୁଟ୍ ହେଇଛି, ଇଏ ଲୁଟ୍ ହେଇଛି। ଆଉ ଦେଖିଲି ଦୁଇ ଜଣଙ୍କୁ ବି ଗୁଳି ମରା ହେଇଛି, ବ୍ଲଡ଼ ବି ବାହାରୁଛି। ତାପରେ ଦୁଇ ଜଣ ଦୌଡ଼ିକି ସେପଟ ସାଇଡ଼୍ ପଳେଇଲେ। ତାପରେ ସେ ଦୁଇ ଜଣଙ୍କୁ ଧରିଲେ, ଦୁଇ ଜଣ ଧରିଲେ। ଆଉ କେତେ ମୋ ବାଇକ୍ ଜଣେ ନେଇକି ପଳେଇଛି ୱିଥ୍ ଆଉ କେତେ ଜଣ ସବୁ ଏମିତି ଅଛନ୍ତି, ମାନେ ତାଙ୍କୁ ବି ଧରା ହେଇନି।
ଗୁଳିମାଡ଼ରେ ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତମାନେ ରାସ୍ତାରୋକ କରିଥିଲେ। ପାଣିକୋଇଲି ଥାନା ପୋଲିସ ସହିତ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଦୁଇ ଡକାୟତକୁ ଉତ୍ତ୍ୟକ୍ତଙ୍କ କବଳରୁ ମୁକୁଳାଇବା ସହିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିବା ଜଣାପଡ଼ିଛି। ଏମାନେ ମଧ୍ୟ ପୂର୍ବରୁ ବହୁ ଡକାୟତିରେ ସମ୍ପୃକ୍ତ ଥିଲେ। ଫେରାର ଡକାୟତଙ୍କୁ ଖୋଜିବା ପାଇଁ ଚାରିଆଡ଼େ ନାକାବନ୍ଦୀ କରି ଖାନ୍ତଲାସି ଚଳାଇଛନ୍ତି। ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହେବା ସହିତ ପରିସ୍ଥିତି ଶାନ୍ତ ରହିଛି।
ଲୁଟ୍ କରିଥିବା ଲୋକଙ୍କର ଭିତରରୁ ଦୁଇଟା ଲୋକ ଅଟକ ଅଛନ୍ତି ଆଣ୍ଡ ମୁଁ କହିପାରିବି, ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ और ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାକୁ ମଧ୍ୟ ଆମେ ରିକଭରି କରିବୁ। ଏଠି ଯେହେତୁ ଅଫିସର୍ସ ମାନେ ଏଙ୍ଗେଜ୍ ଅଛନ୍ତି, ତା ବ୍ୟତୀତ ଆମେ ସେପାରେଟ୍ ଟିମ୍ ଆମେ ଲଗାଇ ଦେଇଛୁ। ପାଖାପାଖି ଯେଉଁ ଜିଲ୍ଲା ଅଛନ୍ତି, ସେଠି ବି ମଧ୍ୟ ଆମର ବ୍ୟାରିକେଡ୍ ବା ନାକା ବ୍ଲକିଂ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେମିତି କଟକ ରୁରାଲ ହଉ କିମ୍ବା ଭଦ୍ରକ ହଉ କିମ୍ବା କେନ୍ଦ୍ରାପଡ଼ା ହଉ, ଯେଉଁ ନାଇବରିଂ ଜିଲ୍ଲା ଯେଉଁ ଅଛି, ସେଠି ମଧ୍ୟ ନାକା ବ୍ଲକିଂ ଅଛି।
ଗତକାଲି ସମ୍ବଲପୁର ବୁଢ଼ାରଜାରେ ବନ୍ଧୁକ ମୁନରେ 29 କିଲୋ ସୁନା ଲୁଟ୍ର 24 ଘଣ୍ଟା ନ ପୂରୁଣୁ ପାଣିକୋଇଲିରେ ପୁଣି ବଡ଼ ଡକାୟତି। ଏହା ପୋଲିସ ପ୍ରତି ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁରରୁ ବିଶ୍ୱଜିତ କର ଓ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।